ଶୁଭ ସକାଳ ପିଲାମାନେ। ଶୁଭ ସକାଳ। ତମମାନେ ସବୁ ଭଲ ଅଛ? ମୁଁ ବି ଭଲ ଅଛି, ଧନ୍ୟବାଦ। ଶୁଣ, ଆମେ କ'ଣ କରିନା, ସକାଳୁଆ ସ୍କୁଲ ହେଇଛି, ସକାଳୁ ଆସିଛ 6ଟା 10 15 20 କିଏ 6:30ରେ ଆସିଛ। ସବୁ ପ୍ରେୟାର ହେଇଗଲା। ଆମେ ଆସିକି ବସିକି କ'ଣ କରୁଛେ? ପାଠ ପଢ଼ିବା ଆରମ୍ଭ କରିଦେଇଛେ। ମୁଁ ତମକୁ ଗୀତ ଏଇନା ଶୁଣେଇଥିଲି। କେଉଁ ଗୀତ ଶୁଣେଇଥିଲି? ମା ପରି ମୋର କିଏ ସେ ହେବ। ମା ପରି ଆମକୁ ଜନ୍ମ ଦେଇଛି ଆମର ମା, ତାଙ୍କ ପରି ଆଉ କେହି ଦୁନିଆରେ ହେଇପାରିବେ ନାହିଁ। ଆମକୁ ଆମ ମା ସବୁଠୁ ବେଶୀ ଭଲ ପାଏ। ହେଲା, ଭଲ ପାଇବାଟା ତମେ ମାପି ବି ପାରିବ ନାହିଁ କେତେ ଭଲ। ଇଏ ଏବେ କହୁଥିଲା ଦି ଘର ଭଲ ପାଆନ୍ତି, ଦୁଇଟା ଘରରେ ଫୁଲ୍ କରି ଭଲ। ତୁ କହିଥିଲୁ ତମର 100 ଘର। ହଉ, ଠିକ୍ ଅଛି। ଏବେ ଆମେ କହିବା, ତମ ମା ତମକୁ ଏତେ ଭଲ ପାଆନ୍ତି, ତମେ ତମ ମାଆଙ୍କୁ ଭଲ ପାଅ? ତମେ ବି ତମ ମାଆଙ୍କୁ ଭଲ ପାଅ ନା? ଏ ଗପି, ଆମେ ନିଜେ କଥାବାର୍ତ୍ତା ହେବାନି, ଆମେ କଥାବାର୍ତ୍ତା ହେବା କ'ଣ କ'ଣ କଥାବାର୍ତ୍ତା ହେଉଛି? ଆମେ ମା ଆମକୁ ଭଲ ପାଆନ୍ତି, ଭଲ ପାଇଲେ କ'ଣ କରନ୍ତି ଆମ ପାଇଁ ଶୁଣିବା। ହେଲା, ସମସ୍ତେ ଗୋଟେ ଗୋଟେ କଥା କହିବ, ତମ ପାଇଁ ମା କ'ଣ କରନ୍ତି, ତମ ମା ତମ ପାଇଁ କ'ଣ କରନ୍ତି। ପ୍ରିୟଦର୍ଶିନୀ କହ, ବହୁତ ଭଲ ହଲ ହଉଛୁ, କହିଲ। ମାମା ଝିଆ ଠିଆ ହେଇଗଲ। ହଁ, ଦେଖି ତମ ମୁହଁ ଟିକେ ଦେଖାଅ, ପଛ ପଟୁଆ କ'ଣ କହିବ କୁହ। ଖୁଆଇ ଦିଅନ୍ତି। ଭେରି ଗୁଡ୍, thank you. ବସ ପଡ଼। ଆଦିତ୍ୟ ଦେବ, ତମ ପଛରେ କହିବ। ଗାଧେଇ ଦିଅନ୍ତି। ବାহ, ଗାଧେଇକି ସାବୁନ ଲଗେଇ ଘଷି ମାଜି ସଫା କରିଦିଅନ୍ତି। ତତେ କହ ଶକ୍ତି ପ୍ରସାଦ, ଠିଆ ହୁଅ, ଠିଆ ହେବାକୁ ପଡ଼ିବ। ରୋଷେଇ କରନ୍ତି, ଭଲ ଭଲ ଜଳ ବଢ଼ିଆ ବଢ଼ିଆ ଖାଦ୍ୟ ତିଆରି କରନ୍ତି ତା ମାତା ପାଇଁ। ତମ ଜନ୍ମ ଦେଇଛନ୍ତି, ସବୁଠୁ ବଡ଼ କଥା କହିଦେଲା। ବୁଲେଇବାକୁ, ବାহ, କୁଆଡ଼େ କୁଆଡ଼େ ସବୁ ବୁଲେଇ ଦଉଛନ୍ତି। ଆଉ କୁହ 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 ସୋହିନୀ। ବହି ବସ୍ତାନି ସଜାଡ଼ି, ସ୍କୁଲ ଆସିଲା ବେଳେ ବହି ବସ୍ତାନି ସଜାଡ଼ି ଦଉଛନ୍ତି। ତମେ କ'ଣ କରୁଛ କୁହ। ଆଇସା, ଠିଆ ହୁଅ ମାମା। କ'ଣ କରନ୍ତିନି କିଛି ତମ ମାମା କରନ୍ତିନି ତମ ପାଇଁ? ଏକ ରୋହନ ଗପୁଛ। ଏ ରୋହନ, ଆଦର୍ଶ ଗପୁଛି। ହଁ, ରୋଷେଇ କରନ୍ତି। ହଉ, ଠିକ ଅଛି, ବାସ୍। ଲିକୁନ କହିବ କ'ଣ କରନ୍ତି ତା ମମି ତା ପାଇଁ? ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଅନ୍ତି। ଆଦିତ୍ୟ କୁହ।
ମୋ ମା ମୋ ପାଇଁ ରୋଷେଇ କରିଦିଅନ୍ତି।
ଖାଲି ରୋଷେଇ ଆସିଲା, ଆଉ ଅଲଗା ଅଲଗା କହିବ ନା।
ମୋ ମାମା ମୋ ପାଇଁ ଡ୍ରେସ୍ ଆଣିଦିଅନ୍ତି ଆଉ ଗେଲ କରନ୍ତି।
ଗେଲ କରନ୍ତି, ଡ୍ରେସ୍ କିଣିକି ଆଣିକି ଭଲ ଭଲ ଡ୍ରେସ୍ ଦିଅନ୍ତି, ଗେଲ କରନ୍ତି। ହଉ ବସ। ସେ ଗୋଟେ ଅଲଗା କଥା କହିଲା।
ମୋ ମା ମୋ ପାଇଁ ପିଠାପଣା କରିଦିଅନ୍ତି।
ପିଠାପଣା କରନ୍ତି, ଭଲ ଲାଗେ। ହଉ, ଏବେ ତମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ସରିଲା, ପ୍ରଥମ ଶ୍ରେଣୀ ପିଲା କହିବେ। ଆଦର୍ଶ ଆଗ କହିଦେବ, ସେ ବ୍ୟସ୍ତ ଅଛି ଟିକେ ଆଗ କହିବା ପାଇଁ।
ମୋ ମାମା ମୋ ପାଇଁ ବୁଲିବା ପାଇଁ ନେଇଯାନ୍ତି।
ବୁଲିବାକୁ ନିଅନ୍ତି, ବଢ଼ିଆ ବଢ଼ିଆ ଜାଗା ସବୁ, ପାର୍କ ଯାଉଛ, ବୁଲିଛ, ଭଲ ଭଲ ସବୁ ଚାଉମିନ, ମ୍ୟାଗି, ପାସ୍ତା ସବୁ ଖୁଆଇ ଦେଉଛନ୍ତି। ହଉ ବସ। ତମେ ରୋହନ ଦାସ କୁହ, ଅଲଗା ଅଲଗା କଥା କହିବ। ମା କେତେ କାମ କରୁଛି ଆମ ପାଇଁ।
ମା ମୋତେ ଖେଳନା କିଣି ଦିଅନ୍ତି।
କ'ଣ କରନ୍ତି?
ଖେଳନା କିଣି ଦିଅନ୍ତି।
ବାহ, ବଢ଼ିଆ କଥା କହିଲା, ଖେଳନା କିଣିକି ଦିଅନ୍ତି। କୁହ ତମେ ରଶ୍ମିତା।
ମୋ ବୋଉ ମୋ ପାଇଁ ଗାଡ଼ି ନେଇ।
କ'ଣ କରନ୍ତି? ବୁଲେଇବାକୁ ନିଅନ୍ତି। ହଁ, ଭେରି ଗୁଡ୍, ବଢ଼ିଆ ଲାଗେ ବୁଲିଲେ। ବାহ, ତମେ ଠିଆ ହୁଅ। ଲକ୍ଷ୍ମୀ ପ୍ରିୟା ଠିଆ ହୁଅ। ଲକ୍ଷ୍ମୀ ପ୍ରିୟା ସରସ୍ୱତୀ କୁହ। ଲକ୍ଷ୍ମୀ କହିବ। ଲକ୍ଷ୍ମୀର ଗୋଟେ ଘା ହେଇଯାଇଛି ଆଖିରେ, ତାକୁ କାଟୁଛି ନା, କିଛି ଭଲ ହେଇଯିବ, ଗରମ ପାଇଁ ହେଇଛି। କୁହ। ଗେଲ କରନ୍ତି। ହଉ ବ। ତମକୁ କ'ଣ କରନ୍ତି ତମ ମା? ସରସ୍ୱତୀର କୁହ। ଦି ଜଣଙ୍କୁ ଖାଲି ଗେଲ କରନ୍ତି, ଆଉ କିଛି କରନ୍ତିନି? ଲକ୍ଷ୍ମୀକୁ ଗେଲ କଲେ, ତତେ କ'ଣ କରନ୍ତି? ପିଠାପଣା ଖୁଆଇ ଦିଅନ୍ତି। କାହାକୁ କାହା ମା କାଖ କରିନାହାନ୍ତି ଏଯାଏଁ? କୁହ ଅଙ୍କିତ, କୁହ ଅଙ୍କିତ, କୁହ। ଖୁଆଇ ଦିଅନ୍ତି। ହଉ, ତମେ କ'ଣ କରନ୍ତି ହଂସୁ? ଡ୍ରେସ୍ ପିନ୍ଧନ୍ତି। ତମ ମା କ'ଣ କରନ୍ତି? ବ୍ୟାଗଟାକୁ ଥୋଇକି କୁହ, ତମ ମମି ତମ ପାଇଁ କ'ଣ କରନ୍ତି? ବ୍ୟାଗଟା କାହିଁ ଏତେ ହଲ ହଲ ହଉଛି? ହଁ, କାଖାନ୍ତି। ମନେ ରଖିଦେଲା। ହଁ, ତମେ ସବା ଶେଷରେ ଆସ, ତମେ କୁହ, ତମ ମା ତମ ପାଇଁ କ'ଣ କରନ୍ତି? ତମେ ତାଙ୍କୁ ଏତେ ଭଲ ପାଉଛ, ସେ ତମକୁ ଏତେ ଭଲ ପାଉଛନ୍ତି, କ'ଣ କରନ୍ତି ତମ ପାଇଁ ସେ? କୁହ କୁହ କୁହ। ବାପରେ ବାପ, ତମର ତ ବହୁତ କଥା ହେଲାଣି। କିଣାକିଣି କରୁଛନ୍ତି, ବୁଲଉଛନ୍ତି, କାଖଉଛନ୍ତି, ଆଉ କ'ଣ କ'ଣ କରୁଛନ୍ତି? ତମେ ତ ବହୁତ କଥା ମନେ ରଖିଦେଇଛ।
ସାଇ ପ୍ରସାଦ, ତମେ ସାଇ ପ୍ରସାଦ ନା? ହୁଁ, ଆଉ କ'ଣ କରନ୍ତି?
ଆଉ ଭଲ ଖାଦ୍ୟ ରାନ୍ଧି ଦିଅନ୍ତି।
ବଢ଼ିଆ ଟେଷ୍ଟି ଟେଷ୍ଟି ରାନ୍ଧି ଦିଅନ୍ତି। ଆଉ ବାহ!
ଆଜି ରାତିରେ ଆମର
ଆମ ପସନ୍ଦ।
ରାତିରେ ଆମର ଛେନା ତରକାରୀ ହବ।
ବାহ, ଛେନା ନେଇକି ଆସିଛନ୍ତି, ମମି ତିଆରି କରିବେ ଛେନା ତରକାରୀ। ଏତେ ବଢ଼ିଆ ବଢ଼ିଆ ଖାଦ୍ୟ ତିଆରି କରିକି ଦିଅନ୍ତି। ଆଉ ମାଆକୁ ଗେଲ କରିଦେବ, ହେଲା? ମାଆକୁ ଗେଲ କରିବ, ମାଆକୁ ସବୁଠୁ ବେଶୀ ଭଲ ପାଇବ, ମାଆଙ୍କୁ ସବୁ କଥା ମାନିବ।
ଆଜି ସକାଳୁ ମ୍ୟାଗି କରିଛନ୍ତି।
ମ୍ୟାଗି ତିଆରି କରିଛନ୍ତି ତମ ମମି ଆଜି ପାଇଁ, ତମ ପାଇଁ? ୱାଓ! ତମ ପାଇଁ ଆମ ତମର ଆଜି ବୁଧବାର ପରା, ଚିକେନ ତମର ହେଇଛି। ଆମେ ଆଜି ବୁଧବାର ଦିନ ମଧ୍ୟାହ୍ନ ଭୋଜନରେ କ'ଣ ଖାଇବା, କିଏ କହିବ? ଅଣ୍ଡା ତରକାରୀ। ଆଜି ତ ଆମେ ସ୍କୁଲରେ ବି ଅଣ୍ଡା ଖାଇବ ନୁହଁ? ଆଜି ସ୍କୁଲରେ ସମସ୍ତେ ଅଣ୍ଡା ଖାଇବ। ଆଜି ଶନିବାର କି ଆଜି କି ବାର କୁହ?
ଆଜି ବୁଧବାର।
ବୁଧବାର। ବୁଧବାର ଦିନ ଅଣ୍ଡା ଖାଉଛ?
18/6/2024।
ଆଜି 18 ତାରିଖ ନା ନା? Very good. ଓହୋ, ଏଇଟା ଅଙ୍ଗନବାଡ଼ି ନୁହଁ, ଏଇଟା ତ ସ୍କୁଲ ଅଛି, ସେଥିପାଇଁ ସ୍କୁଲରେ ନିୟମ ହେଇଛି କି ବୁଧବାର ଦିଆଯିବ। ତମକୁ 5 ଲାଗିଗଲା? ହଉ, ଯାଇକି ଆସ। ହଁ, ମମି ଆମକୁ ପାଠ ବି ପଢ଼ାନ୍ତି। ଆମର ପ୍ରଥମ ଶିକ୍ଷକ ହେଉଛନ୍ତି ଆମର ମା। ହଁ, କିଏ ଡାକୁଛ? ପୋଡ଼ ପିଠା ବନାନ୍ତି। ରଜରେ ପୋଡ଼ ପିଠା ବନେଇଥିଲେ? ଏବେ ରଜ ହେଇଥିଲା, ଛୁଟି ହେଇନଥିଲା? ଦୋଳି ଖେଳିଲେ? କେତେ କଥା ଜାଣିଛ। ହଉ, ସମସ୍ତେ ଗୋଟେ ଗୋଟେ ତାଳି ଦେଇଦେବା। ଭଲ ଲାଗିଲା ମାଙ୍କ ବିଷୟରେ କଥାବାର୍ତ୍ତା?